67 ବର୍ଷ ବୟସରେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କଲେ ସୁଷମା ସ୍ୱରାଜ। ତେବେ ସାରା ଦେଶରେ ଦୁଃଖର ଛାୟା ପଡ଼ିଯାଇଛି। ଏହା ସହିତ ସମସ୍ତ ନେତା ରାଜନେତା ମାନେ ଦୁଃଖ ପ୍ରକାଶ କରିଛନ୍ତି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ଭିଡ଼ିଓ ଦେଖିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହ ଆଗାମୀ ଖବର ଅପଡେଟ୍ ନ୍ୟୁଜ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅପଡେଟ୍ ନ୍ୟୁଜ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଭଦ୍ରକ ଟିଭିର ନୂଆ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓକୁ। 67 ବର୍ଷ ବୟସରେ ନିଜର ପ୍ରାଣ ତ୍ୟାଗ କରିଛନ୍ତି ସୁଷମା ସ୍ୱରାଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ତେବେ ଅଗଷ୍ଟ 5 ତାରିଖ ତାଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏହା ସହିତ ସେ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ଡକ୍ଟରମାନଙ୍କର ଚିକିତ୍ସା ପରେ ମଧ୍ୟ ଠିକ୍ ହୋଇପାରିନଥିଲେ ସୁଷମା ସ୍ୱରାଜ ଏବଂ ଦେହାନ୍ତ ହୋଇଥିଲେ ସୁଷମା ସ୍ୱରାଜ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 370 ଧାରା ଉଚ୍ଛେଦ ପରେ ମୋଦିଜୀଙ୍କୁ ଟ୍ୱିଟ୍ ମାଧ୍ୟମରେ କୃତଜ୍ଞତା ଜଣାଇଥିଲେ ସୁଷମା ସ୍ୱରାଜ। ତାଙ୍କର ଶେଷ ଟ୍ୱିଟ୍ରେ ଭାରତବାସୀଙ୍କ ପାଇଁ ଥିଲା ଦୁଃଖପୂର୍ଣ୍ଣ ସନ୍ଦେଶ ଏବଂ ଦେଇଯାଇଥିଲେ କିଛି ଅଭୁଲା ସ୍ମୃତି। ତେବେ ଦର୍ଶକ ବନ୍ଧୁ, ତାଙ୍କର ମୃତ୍ୟୁ ସମୟରେ ସମସ୍ତ ନେତାମାନେ ଦୁଃଖ ପ୍ରକାଶ କରିଥିଲେ। ଏହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ନରେନ୍ଦ୍ର ମୋଦି ଏବଂ ଅନ୍ୟାନ୍ୟ ବଡ଼ ବଡ଼ ରାଜନେତାମାନେ ମଧ୍ୟ ଟ୍ୱିଟ୍ ମାଧ୍ୟମରେ ଦୁଃଖ ପ୍ରକାଶ କରିଥିଲେ। ତେବେ ଭଗବାନଙ୍କ ନିକଟରେ ଆମର ପ୍ରାର୍ଥନା କି ଯେ ସୁଷମା ସ୍ୱରାଜଙ୍କର ଆତ୍ମାକୁ ଶାନ୍ତି ମିଳୁ। ଦୟାକରି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଗାମୀ ଖବର ଅପଡେଟ୍ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଏହା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଆପଣଙ୍କୁ ସମସ୍ତ ଖବର ପହଞ୍ଚାଇ ପାରିବୁ। ତେବେ ରହୁଛୁ, ଜୟ ଜଗନ୍ନାଥ।